ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଟିକେ ବ୍ରେକଫାଷ୍ଟ କରିଦେଇଥିଲି, କାହିଁକିନା ମୋ ଦେହ ଜମା ବି ଭଲ ନଥିଲା। ତାପରେ ମୁଁ ଲଞ୍ଚ ଟିକେ କରିଦେଇଥିଲି। ଯେହେତୁ ଆଜି ବୁଧବାର ଥିଲା, ତ ଦିନଯାକ ଆମର ନନଭେଜ୍ ଟୋଟାଲି ଆସିନଥିଲା। ତ ସେଥିପାଇଁ ସନ୍ଧ୍ୟାବେଳେ ସ୍ୱାମୀ ଚିକେନ୍ ନେଇ ଆସିଥିଲେ। ତ ଯେଉଁଟାକି ଆମ ରୋଷେଇଆକୁ ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯିଏକି ବହୁତ ଭଲ ଚିକେନ୍ ବନାନ୍ତି। ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ତୁମେ ଚିକେନ୍ ବନାଅ। ତ ସେ ଚିକେନ୍ ବନେଇଥିଲେ ଆଣ୍ଡ ଚିକେନ୍ ବହୁତ ଟେଷ୍ଟି ହେଇଥିଲା। ମୋତେ ଟିକେ କଷା ଆଗ କାଢ଼ିକି ଦେଇଦେଲେ। ତ ସତ କହିବାକୁ ଗଲେ ମୁଁ କଷା ଖାଇଲେ ଆଉ ତରକାରୀ ଖାଇବାକୁ ଭଲ ଲାଗେନି, କିନ୍ତୁ ଚିକେନ୍ ବହୁତ ଟେଷ୍ଟି ହେଇଥିଲା। ତ ମୁଁ ସେଥିପାଇଁ ଅଳ୍ପ ଖାଇଲି, କାହିଁକିନା ତରକାରୀ ବି ଖାଇବାର ଅଛି ନା। ତ ତରକାରୀ ଆମର ପୁରା ରେଡ଼ି ହେଇଗଲା। ତାପରେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ତ ମୁଁ ଭାତ ବାଢ଼ିଦେଲି ଆଣ୍ଡ ସିଏ ତରକାରୀ ବାଢ଼ିଦେଲେ। ତ ତରକାରୀ ବହୁତ ଟେଷ୍ଟି ହେଇଥିଲା ଆଣ୍ଡ ମୁଁ ତ ପୁରା ପେଟ ପୂରାକିରି ଖାଇଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଣ୍ଡ ଚିକେନ୍ ଖାଇବାକୁ ଇଚ୍ଛା ହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।